ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଛେନା ପୋଟଳ ଆଳୁର ଏକ ରେସିପି ତିଆରି କରିବା। ମୁଁ ପୋଟଳକୁ କାଟି ନେଇଛି, ଏତିକି ଛେନାକୁ ନେଇଛି, ଗୋଟେ ଆଳୁକୁ ମଧ୍ୟ କାଟି ନେବା। ଆଳୁକୁ ପୋଟଳ ସହିତ ପାଣିରେ ପକାଇ ନେବା। ଗୋଟେ ଟମାଟୋକୁ କାଟି ରଖିଛି, ଗୋଟେ ପିଆଜ। ତରକାରୀ ପ୍ରସ୍ତୁତ ପାଇଁ କିଛି ବଟା ମସଲା ନେଇଛି। ଫାଷ୍ଟ ଆମେ ପୋଟଳ ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି, ଏଇନା ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏଇନା ଆମେ ଆଳୁ ପୋଟଳକୁ ଦେଇଦେବା। ତାପରେ ତାକୁ ଚଲେଇ ନେବା। ଏଥିରେ କିଛି ନ ପକେଇ ଆମେ ତାକୁ ଘୋଡ଼େଇ ନେବା। ଏପଟେ ଛେନାକୁ ଭାଜିବା ପାଇଁ ମୁଁ ଆଉ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି, ଏଠି ଆମେ ଛେନାକୁ ଦେଇଦେବା। ଏମିତି ଖଣ୍ଡ ଖଣ୍ଡ କରିନେବା ଛେନାକୁ। ଏପଟେ ପୋଟଳ ଆମର ଭଲସେ ଭାଜି ହେଇଯାଇଛି, ୟାକୁ ଆମେ ତେଲରୁ କାଢ଼ି ନେବା। ଛେନା ମଧ୍ୟ ଆମର ଭାଜି ହେଇଗଲାଣି, ଛେନାକୁ ଏଇନା କାଢ଼ି ନେବା। ପୋଟଳ ଭାଜିବାରୁ କିଛି ତେଲ ବଞ୍ଚିଥିଲା କଡ଼େଇରେ, ସେଥିରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା ତରକାରୀ ପ୍ରସ୍ତୁତ ପାଇଁ। ତେଲ ଗରମ ହେଇଗଲାଣି, ଆମେ ଫୁଟଣ ଦେଇଦେବା। ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଭାଜି ହେଇଗଲାଣି, ଆମେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଏଇନା ଆମେ ବଟା ମସଲାକୁ ଦେଇଦେବା। ପିଆଜ, ରସୁଣ, ଅଦାର ବଟାକୁ ଦେଇଦେଲି। ଏଇନା ଆମେ ମସଲାକୁ ଭାଜି ନେବା। ଜାଳକୁ ମିଡ଼ିୟମରେ ରଖିବା। ମସଲା ଭାଜି ହେଇଗଲାଣି, ଏଇନା ଆମେ ଜିରା ଗୁଣ୍ଡ ଦେଇଦେବା। ଜିରା ଧନିଆ ପାଉଡ଼ର ଦେଇଦେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ମସଲାକୁ ଭଲସେ ଚଲେଇ ନେବା। ଏଇନା ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋକୁ ସିଝିବା ପାଇଁ ଘୋଡ଼ଣୀ ଘୋଡ଼ାଇ ନେବା। ମସଲାକୁ ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ ମସଲା ତଳୁ ଲାଗିଯିବ। ଦେଖନ୍ତୁ, ମସଲା ସିଝି ଆସିଲାଣି। ମସଲା ସିଝି ଆସିଲାଣି। ମସଲାରେ ଏଇନା ଅଳ୍ପ ପାଣି ଦେଇଦେବା। ମସଲାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଭଲସେ ଫୁଟିଗଲାଣି, ଏଇନା ଆମେ ଆଳୁ ପୋଟଳ ଭଜାକୁ ଦେଇଦେବା। ଏଇନା ଆମେ ଛେନାକୁ ଦେଇଦେବା। ଭଲସେ ତାକୁ ଗୋଳେଇ ନେବା। 5 ମିନିଟ୍ ମସଲା ସହିତ ଭାଜି ହେବା ପାଇଁ ଛାଡ଼ିବା। ଛେନା, ପୋଟଳ, ଆଳୁ ସବୁ ମସଲା ସହିତ କଷି ହେଇଯିବା ଦରକାର।
ଟିକେ ଘୋଡ଼ଣୀ ଦେଇଦେବା, ଜାଳକୁ ଲୋରେ ରଖିବା। ମସଲା ସହିତ ଆଳୁ, ପୋଟଳ, ଛେନା ଭଲସେ ଭାଜି ହେଇଗଲାଣି। ଏଇନା ଆମେ 2 କପ୍ କଞ୍ଚା କ୍ଷୀରକୁ ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇ ନେବା। ଭଲସେ ଫୁଟିବା ପାଇଁ ଛାଡ଼ିବା। ଏଇନା ଆଉ 2-3 ମିନିଟ୍ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଆମର ଭଲସେ ଫୁଟିଗଲାଣି। ଏଇନା ଆମେ ହାଲକା ମିଠା ପାଇଁ ଟିକେ ଚିନି ଦେଇଦେବା ଅଳ୍ପ। ତାପରେ ଗୋଳେଇ ନେବା। ଅଳ୍ପ କସ୍ତୁରୀ ମେଥିକୁ ଏମିତି ହାତରେ କ୍ରାସ୍ କରିକି ଆମେ ଏମିତି ଦେଇଦେବା। ତାପରେ ଗୋଳେଇ ନେବା। ତରକାରୀ ଦେଖନ୍ତୁ ବନିକି ରେଡ଼ି ହେଇଗଲା। ଏଇନା ଆମେ ତାକୁ ଓହ୍ଲେଇ ନେବା।
ଏହି ତରକାରୀଟି ପୋଟଳ କୋରମାଠୁ ବି ଆହୁରି ସୁଆଦିଆ, ସେଥିପାଇଁ ଥରେ ବନେଇକି ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ, ଫାଇନାଲି ବନିକି ରେଡ଼ି ହେଇଗଲା ଛେନା ଆଳୁ ପୋଟଳର ତରକାରୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.